ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସମ୍ମୁଖରେ ଅଛି ଅଚ୍ୟୁତାନନ୍ଦ ଏବଂ ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍ ଚ୍ୟାନେଲ୍। ଏବଂ ଏ ଚ୍ୟାନେଲରେ ବିଶେଷତ୍ୱ ଆପଣଙ୍କୁ ସବୁ ଇନଫର୍ମେସନ୍ ଦିଆଯାଉଛି ଏବଂ ବିଶେଷ କରିକି ସାହାରା ଇଣ୍ଡିଆର ଜମାକର୍ତ୍ତାମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ କଲେ ପଇସା ମିଳିବ, ସେ ବିଷୟରେ ଅପଡ଼େଟ୍ ସବୁ ଆପଣଙ୍କୁ ଦିଆଯାଉଛି ଏବଂ କ'ଣ କ'ଣ ଖବର ରହୁଛି। ତେଣୁ ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଅପଡ଼େଟ୍, ଦୁଇଟା ଅପଡ଼େଟ୍ ସୁପ୍ରିମକୋର୍ଟ ସାଇଟ୍ରେ ଅଛି, ଆପଣଙ୍କୁ ଦେବି। ଏବଂ ଆପଣଙ୍କର ବହୁତ ଆଡ଼ୁ ବିଭିନ୍ନ ପ୍ରକାର ବର୍ତ୍ତମାନ ଖବର ମିଳିବାକୁ ଯାଉଛି। ବିଭିନ୍ନ ଖବର ମିଳୁଛି ଯେ ପ୍ରକୃତ କ'ଣ ସାହାରା ଇଣ୍ଡିଆର ପଇସା ମିଳିବ ନା ମିଳିବ ନାହିଁ। ଅନେକ ଦାବା କରୁଛନ୍ତି ଯେ ସାହାରା ଇଣ୍ଡିଆ ଆଣିକି ବ୍ରାଞ୍ଚ ଖୋଲିଯିବ, ପଇସା ମିଳିବ। ତ ତେବେ ସେ ଯାହା ହଉ, ଆମେ ଆଜି ଆପଣଙ୍କ ସମ୍ମୁଖରେ କ'ଣ ଉପସ୍ଥାପନା କରିବା ନା ଆପଣଙ୍କର ସୁପ୍ରିମକୋର୍ଟ ସାଇଟ୍ରେ କ'ଣ ଅଛି, ପଇସା ମିଳିବାର ସମ୍ଭାବନା କେତେ ଦୂର ସମ୍ଭବ, ତା ଛଡ଼ା ଆପଣଙ୍କର ପଇସା ସୁରକ୍ଷିତ ଅଛି ନା ନାହିଁ, ଆପଣ ପଇସା ପାଇପାରିବେ ନା ନାହିଁ, ତଥା ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ପୂର୍ବ ଅର୍ଡ଼ର ଗଲା ସେଥିରେ କ'ଣ ମାନେ କିଛି ପଜିଟିଭ୍ ଆସିଲାନି। ଆପଣଙ୍କୁ ତ ମୁଁ ଆଗରୁ କହିସାରିଛି। ଦେଖନ୍ତୁ, ସେ ମ୍ୟାଟର ସମ୍ପୂର୍ଣ୍ଣ ସେବି ସାହାରାର ସେ ଯେଉଁ ମ୍ୟାଟର ଥିଲା, ସେ ନିଜ ନିଜ ଭିତରେ ଲଢ଼େଇ ଥିଲା, ଅସ୍ତିତ୍ୱର ଲଢ଼େଇ ଥିଲା। ସେବି କହୁଛି ମୁଁ ଠିକ୍, ସାହାରା କହୁଛି ମୁଁ ଠିକ୍। ତେଣୁ ସେ ଯେଉଁ ଲଢ଼େଇ ଥିଲା, ସେ ଲଢ଼େଇ ସମାପ୍ତ ଯଦିଓ ନ ହେଇଛି, କିଛି ନା କିଛି ଗୋଟେ ପୂର୍ଣ୍ଣଚ୍ଛେଦ ହେବାକୁ ଯାଉଛି। ଆପଣ ଶୁଣିପାରିଥିବେ, ଦେଖିପାରିଥିବେ ଭିଡ଼ିଓ ମାନଙ୍କରେ ଯେ ଆମର ଯିଏ ସଞ୍ଜୀବ ଖାନ୍ନା ଥିଲେ, ସେ ବହୁତ ବଡ଼ କଥା ଗୋଟେ କହିଛନ୍ତି। ଦେଖନ୍ତୁ, ଯେତେବେଳେ ଉଭୟ ପକ୍ଷର ଲଢ଼େଇ ହେଲା ସେବି ଆଉ ସାହାରାର, ଆପଣ ସେ ଭିଡ଼ିଓ ନିଶ୍ଚିତ ଦେଖିଥିବେ। ସେବି ଉପସ୍ଥାପନା କରିବାକୁ ଚାହିଁଲା ଯେ 66,000 କୋଟି ଟଙ୍କା ମୁଁ ନେବି, ସାହାରା ଦେଉନାହିଁ। ଏବଂ ସାହାରା କହିଲା ମୁଁ 16,000 କୋଟି ଟଙ୍କା ଦେଇଛି, କିନ୍ତୁ 15,000 କେତେ ସମଥିଙ୍ଗ ବେଶ ଦେଖାଯାଉଛି, ସେବି ମାନୁଛି। ତେଣୁ ମୋର 66,000 କୋଟି ଟଙ୍କା ଦରକାର ୱିଥ୍ ଇଣ୍ଟରେଷ୍ଟ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ବହୁତ ବଢ଼ିଆ ଡିସିସନ୍ ଦେଇଛନ୍ତି। ସଞ୍ଜୀବ ଖାନ୍ନା କହିଲେ, ଦେଖ, ଉଭୟ ପକ୍ଷରେ ଝଗଡ଼ା ଛାଡ଼, ନିଜ ନିଜ ଭିତରେ ଯେଉଁ ଝଗଡ଼ା ଅଛି ତାକୁ ଖତମ କର। ଯେଉଁ 24,000 କୋଟି ଟଙ୍କା ଆପଣଙ୍କର କୁହାହେଇଥିଲା, ସେଇ 24,000 କୋଟି ଟଙ୍କାକୁ ଧରିକି ଚାଲ। ନା ଆପଣଙ୍କର 66,000 କୋଟି ଟଙ୍କା, ନା ସାହାରା କହୁଛି 16,000 କୋଟି ଟଙ୍କା ଦେଇଛି ବୋଲିକି, ସେଇଟାକୁ ଛାଡ଼। ଆପଣଙ୍କର ମିସମ୍ୟାଚଟା ହେଇଛି, ସେଟା ମାନେ ଯେଉଁଟା ଆପଣଙ୍କର 15,000 16,000 ଯେଉଁଟା ଅଛି, ସେଇଟା ତାଙ୍କ ଭିତରେ ମିଳେଇ ନେବେ ଉଭୟ ପକ୍ଷ ଭିତରେ। କିନ୍ତୁ 66,000 କୋଟି ଟଙ୍କାର ନାହିଁ। କହିଲେ ପୂର୍ବରୁ ଯେଉଁ ଅର୍ଡ଼ର ହେଇଛି, ନା ତମ କଥା ଶୁଣା ହେବ ନା ତାଙ୍କ କଥା ଶୁଣା ହେବ। ସେଇ ପୁରୁଣା ଯେଉଁ ପେମେଣ୍ଟ ଅଛି ସେତିକି ହିଁ ସାହାରା କରିବ, ତାଠୁ ଅଧିକା କରିବ ନାହିଁ। ତେଣୁ ଇଏ ଗୋଟେ ବହୁତ ବଡ଼ ପଜିଟିଭ୍ ଜିନିଷ, ସମ୍ଭାବନା ମଧ୍ୟ ସାହାରା ନିବେଶକମାନଙ୍କ ପାଇଁ। ହୁଏତ ସୁପ୍ରିମକୋର୍ଟ ଆହ୍ୱାନ କରିଛନ୍ତି, ତୁମେ ସେ 10,000 କୋଟି ଟଙ୍କା ସେବି ପାଖରେ ଜମା କରିଦିଅ ମାସକ ଭିତରେ, 3 ମାସ ଭିତରେ, ଏବଂ ମାସକ ଭିତରେ 1000 କୋଟି ଦେଇଦିଅ ଏବଂ ତୁମ ସଂସ୍ଥା ତୁମେ ଚଲାଅ। ଇଏ ବି ଗୋଟେ ପଜିଟିଭ୍ ନ୍ୟୁଜ୍ ବୋଲି ଆମେ ଆଶା କରିବା, କାହିଁକିନା ବହୁତ ଜାଗାରେ ଖବର ବି ଆସୁଛି ବ୍ରାଞ୍ଚ ମାନଙ୍କରୁ ଯେ ସାହାରାକୁ ଛାଡ଼ି ଦିଆଗଲା, ପୁଣି ସେ ବିଜନେସ୍ କରିବ, ଖୁବ୍ ଶୀଘ୍ର ପେମେଣ୍ଟ ଆରମ୍ଭ ହେଇଥିବ। ହଉ, ଭଲ କଥା। ଆମେ ନେଗେଟିଭ୍ ନେବା ଚିନ୍ତାଧାରା ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ। ସାହାରା ଖୋଲୁ, ଲୋକମାନଙ୍କୁ ପେମେଣ୍ଟ କରୁ, ଏଇଟା ଆମର ମଧ୍ୟ ଆମର ପ୍ରାୟୋରିଟି। ଫାଷ୍ଟ ପ୍ରାୟୋରିଟି ହେଉଛି ଲୋକମାନେ କେମିତି ଟଙ୍କା ପାଇବେ। ତା ବ୍ୟତୀତ ଦ୍ୱିତୀୟ କଥା ଆଉ କୌଣସି କଥା ନାହିଁ ଆମର। କ'ଣ ହେଉଛି କ'ଣ ନ ହେଉଛି ସେ କଥା କିଛି ନାହିଁ, ଲୋକ କେମିତି ଟଙ୍କା ପାଆନ୍ତୁ। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତତ୍ପର ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, କେସ୍ ହଠାତ୍ ପୁଣି ସେଇ କେସ୍ର ଲିଷ୍ଟିଂ ହେଉଛି ଏବଂ ପୁଣି ଆଉ ଗୋଟେ କେସ୍ର ଆରମ୍ଭ ମଧ୍ୟ ହେଉଛି। ଏ କେସ୍ରେ ଆପଣଙ୍କର ପୋର୍ଟାଲ ସମ୍ବନ୍ଧୀୟ, ଯେହେତୁ କେବଳ ନଗେନ୍ଦ୍ର କୁଶୱାଙ୍କର କେସ୍ଟା ଥିଲା, ସମୟ ଅଭାବରୁ ବୋଧେ ଶୁଣି ହେଲାନି, କିନ୍ତୁ ନଗେନ୍ଦ୍ର କୁଶୱାଙ୍କର କେସ୍କୁ ମଧ୍ୟ ପୁଣି ଆସିଗଲା, ଆପଣଙ୍କର ସାଇଟ୍କୁ ଆସିଗଲା ଏବଂ ତା ସହିତ ପୋର୍ଟାଲ କେସ୍ ମଧ୍ୟ ସାଇଟ୍ରେ ଅଛି। ଆପଣଙ୍କୁ ଦୁଇଟା ବର୍ତ୍ତମାନ ଦେଖାଇ ଦେଉଛି, ଲାଇଭ୍ ପ୍ରୁଫ୍ ଆପଣ ଦେଖନ୍ତୁ। ସେ ଦୁଇଟା ଯାକ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ଖୁବ୍ ଶୀଘ୍ର ଶୁଣାଣି ହେବ ଏବଂ ତା ଆପଣ ନିଶ୍ଚିତ କିଛି ଉପକାର ପାଇପାରିବେ ଏବଂ ସାହାରା ଜମା କରି ପଇସା ପାଇପାରିବେ। ତା ଦେହରୁ ପ୍ରମାଣ ମଧ୍ୟ ଆପଣଙ୍କୁ ଦେବି। ତେଣୁ ଆପଣ ଆସନ୍ତୁ, ବର୍ତ୍ତମାନ ସେ ଯେଉଁ ଦୁଇଟା ପୋର୍ଟାଲରେ ଅଛି କେସ୍ ଆପଣଙ୍କର ସୁପ୍ରିମକୋର୍ଟରେ, ତାକୁ ବର୍ତ୍ତମାନ ଡାଇରେକ୍ଟ ଦେଖିଦିଅନ୍ତୁ ସେ କେସ୍ଟା, କେସ୍ ଦୁଇଟା କ'ଣ ଅଛି। ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ଦୁଇଟା ସୁପ୍ରିମକୋର୍ଟର କେସ୍ ରଖୁଛି, ଆପଣ ତାକୁ ବର୍ତ୍ତମାନ ଟିକେ ଦେଖିଦିଅନ୍ତୁ। ସୁପ୍ରିମକୋର୍ଟର ଯେଉଁ ଦୁଇଟା କେସ୍ ଅଛି ଆମର, ସେ ଦୁଇଟା କେସ୍ ଯେଉଁ ଅଛି ଦେଖିଦେବା ବର୍ତ୍ତମାନ ସୁପ୍ରିମକୋର୍ଟ ସାଇଟ୍ରେ କ'ଣ ତାର କଣ୍ଡିସନ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଡାଏରୀ ନମ୍ବର 2489 2489 2022, Pinakapani Mohanty versus Union of India. ଏ କେସ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଏଇଟା ଆପଣଙ୍କର 2022ରେ ରେଜିଷ୍ଟର୍ଡ ହେଇଥିଲା ଏବଂ 12/8/2024 ହନରେବୁଲ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ହନରେବୁଲ ଜଷ୍ଟିସ୍ ଉଜ୍ଜଲ ଭୂଇଁଆ ଏ ଦୁଇ ଜଣ ଆକୁ ଶୁଣାଣି କରିଥିଲେ। 12/8ରେ ଆପଣ ଜାଣିଥିବେ ଶୁଣାଣି ହେଇଥିଲା। ଏଇଟା ପୋର୍ଟାଲ ସମ୍ବନ୍ଧୀୟ କେସ୍, ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଆ ଦେହରେ ଅଛି, ପେଣ୍ଡିଂ ଅଛି ଏ କେସ୍।
ଏବଂ 27/9/2024 କମ୍ପ୍ୟୁଟର ଜେନେରେଟେଡ୍, ଅର୍ଥାତ୍ ଟେଣ୍ଟେଟିଭଲି କେସ୍ ଦେଖାଉଛି 27/9, ଅର୍ଥାତ୍ ଏଇ ମାସ 27 ତାରିଖରେ ଏଇଟା ଶୁଣାଣି ହେଇପାରେ। ଏଇଟା ବହୁତ ବଡ଼ ଜିନିଷ। ଏବଂ ଆ ଦେହରେ ସବୁଠୁ ବଡ଼ କଥା ଦେଖନ୍ତୁ, ପାର୍ଟି କିଏ ଅଛନ୍ତି ସେଟା ସବୁଠୁ ପିନାକପାଣି ମହାନ୍ତି ହେଉଛନ୍ତି ପିଟିସନର ଏବଂ ରେସ୍ପଣ୍ଡେଣ୍ଟ କିଏ, ତାକୁ କାହା ବିରୁଦ୍ଧରେ ହେଇଛି କେସ୍ଟି ଆପଣ ଦେଖନ୍ତୁ। Union of India, Union of through Secretary, Union of India through Secretary, Ministry of Finance, State Government ବି ଆ ଦେହରେ ଆଜ୍ଞା ଏଥିରେ ଅଛି। ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଅଛି। State of Odisha through its Chief Secretary, State of Odisha through Home Secretary, Central Bureau of Investigation through the Joint Director, Enforcement Director through Director ଅର୍ଥାତ୍ ED, Security Exchange Board of India, SEBI Bhavan, Central Register of Cooperative Society, State Register of Cooperative Society, State of Odisha through Principal Secretary, State of Odisha Crime Branch। ତେଣୁ ଏଇ ସମସ୍ତେ ଆ ଦେହରେ ସମ୍ପୃକ୍ତ ଅଛନ୍ତି। ଯେଉଁ କେସ୍ଟି କରାଯାଇଛି ପିନାକପାଣି ମହାନ୍ତି ମହୋଦୟଙ୍କର, ଆ ଦେହରେ ସମସ୍ତଙ୍କୁ ଯୋଡ଼ା ଯାଇଛି। ଏ କେସ୍ରେ ଅନ୍ତତଃ ସମସ୍ତେ ଯୋଡ଼ି ହେଇଯାଇଛନ୍ତି। ତେଣୁ ଆର ଶୁଣାଣି ମଧ୍ୟ ଆପଣଙ୍କର 27 ତାରିଖ ହେଉଛି। ତେଣୁ ଇଏ ଗୋଟେ ବହୁତ ବଡ଼ ଖବର ମଧ୍ୟ। ତେଣୁ ମାନେ ସୁପ୍ରିମକୋର୍ଟ ହୁଏତ ଚାହୁଁଥାଇ ପାରନ୍ତି ଯେ ସବୁ କେସ୍କୁ ଶୀଘ୍ର ସମାଧାନ ହେଇଯାଉ। ଏବଂ ଆଉ ଗୋଟେ କେସ୍ ମଧ୍ୟ ଅଛି, ଆପଣ ସେ କେସ୍ଟି ବି ଟିକେ ଦେଖିଦିଅନ୍ତୁ। ଆଉ ଗୋଟେ କେସ୍ ଅଛି, ସେଇଟା ସାଇଟ୍ ଦେଖିଲେ, ମୁଁ ଆପଣଙ୍କୁ ଏତେ ସମୟ ନଉନି ସାଇଟ୍ ଖୋଲିକିରି, ଆପଣ ସାଇଟ୍ ନିଜେ ଖୋଲିପାରିବେ, ଦେଖିବେ। ଇଏ କେସ୍ ମଧ୍ୟ ଦେଖନ୍ତୁ, 1 ନମ୍ବର ସିରିଏଲ୍ ଅଛି, 5829/2024। ଇଏ ଗୋଟେ କେସ୍ ଅଛି ସେଇ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଦେଖନ୍ତୁ, ଇଏ ନଗେନ୍ଦ୍ର କୁମାର କୁଶୱାହା। ଏ କେସ୍ ବି ଜାଣିଥିବେ, ପୋର୍ଟାଲ ସମ୍ବନ୍ଧୀୟ କେସ୍। ଯେହେତୁ ପୋର୍ଟାଲଟାକୁ ଆମେ ସର୍ବଶ୍ରେଷ୍ଠ ବର୍ତ୍ତମାନ ଭାବୁଛେ, ସେ ବିଷୟରେ କହିଦେବି ଆପଣଙ୍କୁ। ୟୁନିୟନ ଅଫ୍ ଇଣ୍ଡିଆ, ଆକୁ ମଧ୍ୟ ପେଣ୍ଡିଂ ଅଛି, ଆକୁ ଭ୍ୟୁ କରିବା। ଭ୍ୟୁଜ୍ କଲେ ଆପଣଙ୍କର ଆସିଗଲା, ଡାଏରୀ ନମ୍ବର ଦେଖନ୍ତୁ ଆସିଲା, ନଗେନ୍ଦ୍ର କୁଶୱାହା ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆ। ଏ କେସ୍ରେ ମଧ୍ୟ 5/9ରେ ଦେଖନ୍ତୁ, ଏଇଟା ହିୟରିଂ ପାଇଁ ଥିଲା। 5/9ରେ ଯେଉଁ ଟ୍ରିପୁଲ ବେଞ୍ଚ ଜଜ୍ର ଯେଉଁ ହିୟରିଂ ହେଲା, ସେଥିରେ ଏଇଠି ଥିଲା। ସେଇଟା ସମ୍ପର୍କିତ ଆ ଦେହରେ ଅଛି, କିନ୍ତୁ ତାକୁ ହିୟରିଂ ହେଇପାରିଲା ନାହିଁ, ସମୟ ଅଭାବରୁ ହେଇପାରେ। ସେ କେସ୍ଟିକି ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟକାନ୍ତ, Justice Suryakant, Honourable Justice M M Sundresh and Honourable Mistress Justice Bela M Trivedi. ତେଣୁ ତିନି ଜଣ ଭଲ ସୁନ୍ଦର ଜଜ୍ ଥିଲେ। ଏବଂ ସିଏ ଦେଖନ୍ତୁ, 15/10/2024 କମ୍ପ୍ୟୁଟର ଜେନେରେଟେଡ୍, ଇଏ ବି ଶୁଣାଣି ହେଇପାରେ 15/10ରେ। ତେଣୁ କେସ୍ ଆଉ ଅଧିକା ଲମ୍ବା ରଖୁନାହାନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏଇଟା ବି ଗୋଟେ ସିଭିଲ ମ୍ୟାଟର। ଦେଖନ୍ତୁ, ଏ ମ୍ୟାଟରରେ କ'ଣ ହେଇଛି ଗୋଟେ, ଆ ଦେହରେ ପିଟିସନର ଅଛନ୍ତି ନଗେନ୍ଦ୍ର କୁମାର କୁଶୱାହା, ପବନ କୁମାର ଶ୍ରୀବାସ୍ତବ, ଜନ କ'ଣ ଜନାର୍ଦ୍ଦନ ମିଶ୍ର, ସନ୍ତୋଷ କୁମାର, ପ୍ରମୋଦ କୁମାର ପଣ୍ଡା, ଏମିତି ଅନେକ ଅଛନ୍ତି। ଏବଂ ୟୁନିୟନ ଅଫ୍ ଇଣ୍ଡିଆ ବିରୁଦ୍ଧରେ Central Register Multi State Cooperative Society, Security Exchange Board of India, Reserve Bank of India, Ministry of Cooperative Affairs, Sahara India Real Estate Corporation Limited, Sahara Housing Investment Corporation, Sahara Credit Cooperative Society, Sahara Universal Multipurpose Society, Hamara India Credit Cooperative Society, Star Multipurpose Cooperative Society, Sahara କ୍ୟୁସପ୍, ଆମ୍ବି ଭ୍ୟାଲି, ସାହାରା ପ୍ରାଇମ୍ ସିଟି। ଦେଖନ୍ତୁ, ଏଗୁଡ଼ାକ ସମସ୍ତଙ୍କୁ ପକ୍ଷ କରିକି ନଗେନ୍ଦ୍ର କୁଶୱାହା ଯିଏ ଆମର ଅଛନ୍ତି, ସିଏ ମଧ୍ୟ ଗୋଟେ ଦାଖଲ କରିଛନ୍ତି ପିଆଇଏଲ୍। ଏବଂ ସେ କେସ୍ଟି ଯେହେତୁ ସେ ବି ସାହାରା ମ୍ୟାଟର ସାଙ୍ଗରେ ଅଛି, ତାକୁ ରଖାଯାଇଥିଲା, କିନ୍ତୁ ଶୁଣାଣି ହେଇପାରି ନାହିଁ। ତେଣୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅବଜେକ୍ଟିଭ ଆଗକୁ ଦେଖାଯାଉଛି ଯେ ଯେଉଁ ସାହାରା ସେବି ମ୍ୟାଟରକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଯେହେତୁ ଶୁଣା ହେଲା ଏବଂ ସରକାର ମଧ୍ୟ ଚାହୁଁଛନ୍ତି, ଆପଣଙ୍କର ସେବି ମଧ୍ୟ, ସୁପ୍ରିମକୋର୍ଟ ମଧ୍ୟ ଚାହୁଁଛନ୍ତି ସାହାରା ନିବେଶକ ଟଙ୍କା ପାଇଯାଆନ୍ତୁ। ଏ କେସ୍ର ହିୟରିଂରୁ ଜଣାପଡ଼ୁଛି ଏବଂ ତା ପାଖାପାଖି କେସ୍ ଗୁଡ଼ା ସବୁ କୋର୍ଟର ତାରିଖ କରାଗଲାଣି, ଯାହାଫଳରେ କି ଆପଣଙ୍କର ସମାଧାନ ହେଇଯିବ, ଆପଣଙ୍କ ପଇସା ମିଳିଯିବ। ତେଣୁ ଆମେ ସବୁ ପଟରୁ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିବା, ପଇସା ମିଳିଯାଉ। ଆଉ ଯାହା ହେଉଛି ନ ହେଉଛି ଅଲଗା କଥା, ଲୋକମାନେ ତାଙ୍କ ପଇସା ଫେରି ପାଆନ୍ତୁ। ଏବଂ ପୋର୍ଟାଲରେ ମଧ୍ୟ ବହୁତ ଅପଡେଟ୍ ଅଛି। ଆମେ ଦେଖିବା ପୋର୍ଟାଲରେ କ'ଣ ଏଣିକି ରହୁଛି ଅପଡେଟ୍, ଆପଣଙ୍କ ସମ୍ମୁଖକୁ ଆଣିବା। ଆପ୍ଲାଏ ତ ହେଉଛି, ଆପ୍ଲାଏ ଟିକେ ବନ୍ଦ ହେଇଥିଲା ମଝିରେ କ'ଣ, ଏବେ ଆପ୍ଲାଏ କନଷ୍ଟାଣ୍ଟ ଯେମିତି ହେବା କଥା ହେଇପାରୁଛି ଏବଂ ଲୋକଙ୍କର ସମସ୍ୟାର ସମାଧାନ ମଧ୍ୟ, ପଇସା ବି ଆସୁଛି ଯେଉଁ 10 10 ହଜାର, କିନ୍ତୁ 50,000 ଟଙ୍କା ଏପର୍ଯ୍ୟନ୍ତ ଆସିନି। କାହାର 50,000 ଆସିବ, ସେଇଟା ମଧ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖିବୁ। ତେଣୁ ଭଗବାନଙ୍କ କୃପାରୁ ନିଶ୍ଚିତ ଭଲରେ ଥାଆନ୍ତୁ। ଆମେ ବି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।